ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଦିନିକିଆ ଧର୍ମଘଟ ପାଳିତ। ବନ୍ଦ ରହିଲା ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସମସ୍ତ ବ୍ରାଂଚ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଦୀର୍ଘ ଦିନର ଦାବିକୁ ନେଇ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଗଠନ ଏଜିବିଓଏ ଓ ଓଜିବିଇଏ ଆହ୍ୱାନ କ୍ରମେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଦିନିକିଆ ଧର୍ମଘଟ ପାଳିତ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଗ୍ରାମୀଣ ବ୍ୟାଙ୍କର ସମସ୍ତ ବ୍ରାଂଚ ବନ୍ଦ ରହିଛି। ଏହି ଅବସରରେ ବାଲେଶ୍ୱର ସ୍ଥିତ ଗ୍ରାମୀଣ ବ୍ୟାଙ୍କର କ୍ଷେତ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। ଏହି ଆନ୍ଦୋଳନକୁ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସମର୍ଥନ ଜଣାଇ ଧାରଣାରେ ସାମିଲ ହୋଇଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଗଠିତ ଆସୋସିଏସନଗୁଡ଼ିକୁ ସ୍ୱୀକୃତି ପ୍ରଦାନ, ଦରମା ଅସଙ୍ଗତି ଦୂର ପାଇଁ ଦ୍ୱାଦଶ ଦ୍ୱିପାକ୍ଷିକ ବୁଝାମଣା ତୁରନ୍ତ ଲାଗୁ, ଆବଶ୍ୟକତା ଅନୁଯାୟୀ ନୂତନ କର୍ମଚାରୀ ନିଯୁକ୍ତି, ଖାଲି ପଦବୀ ପୂରଣ ପାଇଁ କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନ, ପ୍ରାୟୋଜିତ ବ୍ୟାଙ୍କ ତୁଳନାରେ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କୁ ଭତ୍ତା ପ୍ରଦାନ ସହିତ ଅନ୍ୟ 20 ଦଫା ଦାବିକୁ ନେଇ ଏହି ଦିନିକିଆ ଧର୍ମଘଟ ପାଳିତ ହୋଇଥିବା ଧାରଣାକାରୀମାନେ କହିଛନ୍ତି।
ହେଉଛି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଆଜି ଆମେ ଗୋଟେ ଦିନ ଷ୍ଟ୍ରାଇକ୍ ପାଇଁ ଓହ୍ଲେଇଛୁ। ସମସ୍ତ retired staff plus active staff ମିଶିକି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ଷ୍ଟ୍ରାଇକ୍ର ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଦୀର୍ଘ ଦିନ ଗୁଡ଼ାଏ ଦାବି ରହିଆସିଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଆମ ମ୍ୟାନେଜମେଣ୍ଟ ପୂରଣ କରୁନି। ବାରମ୍ବାର କହିବା ସତ୍ତ୍ୱେ ଏବଂ ବାରମ୍ବାର ଆପ୍ରୋଚ୍ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ତ ବାଧ୍ୟ ହୋଇକି ଆମେ ଆଜି ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆଉ ଷ୍ଟ୍ରାଇକ୍ର ମୂଳ କାରଣ ହେଲା, ଆମର ପ୍ରତି ବ୍ରାଞ୍ଚ ଯଦି ଦେଖିବେ, ଏଜ୍ ପର୍ ଆମର ବିଜନେସ୍ ଷ୍ଟ୍ରେଙ୍ଗଥ ଅଫ୍ ଆମର ଷ୍ଟାଫ୍ ଭେରି ଲେସ୍। ଆମକୁ ୱାର୍କଲୋଡ଼ ବହୁତ ଅଧିକା ପଡ଼ୁଛି। ଯେତିକି ଟାଇମ୍ ଆମେ କରିବା କଥା, ତାଠୁ ଆମେ 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା କାମ କରିବା ପାଇଁ ପଡ଼ୁଛି, ଆଉ ସେଇଟା ୱିଦାଉଟ୍ ଏନି ବେନିଫିଟ୍। ତାପରେ ସେକେଣ୍ଡ କଥା ହେଲା, ଆମ ଓଡ଼ିଶାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍, ନର୍ମାଲି ସମର ସିଜନରେ ଏତେ ଟେମ୍ପରେଚର ହାଇ କରୁଛି, ଇନସାଇଡ୍ ଟେମ୍ପରେଚର 40 ଡିଗ୍ରୀ ଉପରେ ହେଇଯାଉଛି। ତା ଭିତରେ ଯେଉଁ କାମ କରିବା ପାଇଁ ଯେଉଁ କଣ୍ଡିସନ୍ ହେଉଛି, ସବୁ ଝାଳ ନାଳ ହେଇକି ଅବସ୍ଥା ଖରାପରେ ସମସ୍ତେ କାମ କରୁଛନ୍ତି, ସିଷ୍ଟମ୍ ହ୍ୟାଙ୍ଗ ହେଇଯାଉଛି। କଷ୍ଟମର ମାନେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି। ଆମେ ଏଇଭଳିଆ କଣ୍ଡିସନ୍, ଗୋଟେ ପାନ ଦୋକାନ ଆଜିକାଲି ଏସି ଲାଗିଛି, କିନ୍ତୁ ଆମ ବ୍ରାଞ୍ଚ ମାନଙ୍କରେ ଏସି ନାହିଁ। ବିଜନେସ୍ 50 କୋଟି ଉପରେ, କିନ୍ତୁ ଫ୍ୟାନ୍ ବି ଠିକ୍ସେ ଚାଲୁନି, ଚେୟାର ବସିବା ପାଇଁ ନାହିଁ। ଏଇସବୁ ଅବସ୍ଥା ଆଜିକାଲି ବ୍ୟାଙ୍କର। ଏସବୁକୁ ଅପୋଜ କରିକି ଆମେ କରିଛୁ। ତା ଛଡ଼ା ଆମର ପ୍ରମୋସନ୍ ପଲିସି, ପ୍ରମୋସନ୍ ଯଦି ଆମେ କମ୍ପେୟାର କରିବେ ନ୍ୟାସନାଲାଇଜ୍ ବ୍ୟାଙ୍କ ସହିତ, SBI ସହିତ ଦେଖିବେ, ତାଙ୍କର ଯଦି ଜଣେ 7-10 ବର୍ଷ ଚାକିରି କରିକି ସେ ସ୍କେଲ୍ରେ ପହଞ୍ଚି ଯାଉଛି, କିନ୍ତୁ ଆମର ସେ 10 ବର୍ଷ 12 ବର୍ଷ ଚାକିରି କରିକି ସେ ସ୍କେଲ୍ ୱାନ୍ ଅଛି। ଆଉ ଆମର ଯେଉଁ ଷ୍ଟାଫ୍ର ବେନିଫିଟ୍ ଯାହା ସବୁ ମିଳିବା କଥା 12 5 ଅନୁସାରେ, ଆଜି ପର୍ଯ୍ୟନ୍ତ ତା ଅଧା ଜିନିଷ ମିଳିପାରିନି। ତେଣୁ ଏସବୁ ଜିନିଷ ଦାବି ପୂରଣ କରିବା ପାଇଁ ଆମେ ମ୍ୟାନେଜମେଣ୍ଟ ପାଖରେ ଦାବି କରୁଛୁ। ଆଉ ଆମେ ସେଇପାଇଁ ହିଁ ଆଜି ଗୋଟେ ଦିନ ଆମେ ମ୍ୟାନେଜମେଣ୍ଟରୁ ଓହ୍ଲେଇଛୁ। ଆଶା କରୁଛୁ ମ୍ୟାନେଜମେଣ୍ଟ ଆମ କଥା ଶୁଣିବ।
ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜମେଣ୍ଟ ଦୀର୍ଘ ଦିନ ଧରି ଆମମାନଙ୍କୁ, ଆମର ରିଟାୟାର୍ଡ ଷ୍ଟାଫ୍, ଆମ ଆକ୍ଟିଭ ଷ୍ଟାଫ୍ ସମସ୍ତଙ୍କୁ ଅବହେଳା କରି ଆସୁଛନ୍ତି। ଆମର 12 ବାଇପାର୍ଟାଇଟ୍ ଫୁଲ୍ ଭାବରେ ଫୁଲ୍ ଫ୍ଲେଜ୍ ଇମ୍ପ୍ଲିମେଣ୍ଟେସନ୍ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଦୀର୍ଘ ଦିନ ଧରି ଆମର ଦାବି ହୋଇ ଆସୁଅଛି। ବ୍ୟାଙ୍କ ବ୍ରାଞ୍ଚ ମାନଙ୍କରେ ଷ୍ଟାଫ୍ ନାହାନ୍ତି, କମ୍ ଷ୍ଟାଫ୍ ଅଛନ୍ତି। ସମସ୍ତ ସବୁ ବ୍ରାଞ୍ଚରେ ଷ୍ଟାଫ୍ ନିଯୁକ୍ତି ଆମର ଦାବି ରହି ଆସିଅଛି। ଏଇଭଳି ଆମେ 20 ଦଫା ଦାବି ମ୍ୟାନେଜମେଣ୍ଟକୁ ଦେଇଅଛୁ, କିନ୍ତୁ ମ୍ୟାନେଜମେଣ୍ଟ ଆମକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜିର ଏଇ ଏକଦିବସୀୟ ଧର୍ମଘଟର ମୁଖ୍ୟ ଏଇ ଉଦ୍ଦେଶ୍ୟ ରହିଅଛି ଆମର।
ନଳିନୀକାନ୍ତ ବେହେରା, ସୁମନ ଦେ, ମଳୟ ଶୁକ୍ଳା, ଅଜୟ କୁମାର ସେଠୀ, ସଞ୍ଜୀବ ଲାକ୍ରା, କୃଷ୍ଣରଞ୍ଜନ ସିଂ, ସରୋଜ ବସନ୍ତିଆ, ତୁଷାର ନାୟକ ପ୍ରମୁଖ କର୍ମଚାରୀମାନେ ଏହି ଧର୍ମଘଟର ନେତୃତ୍ୱ ନେଇଥିବା ବେଳେ ଅମର କୁମାର ମହାନ୍ତି, ଅନୁପ କୁମାର ଦାସ, ରୋହିତ କୁମାର ଦତ୍ତ, ପ୍ରଦୀପ କୁମାର ମହାପାତ୍ର, ରାମକୃଷ୍ଣ ମହାନ୍ତି, ଗଣେଶ ସାମଲ, ନଗେନ୍ଦ୍ର ପରିଡ଼ା, ଜ୍ଞାନରଞ୍ଜନ ପରିଡ଼ା ପ୍ରମୁଖ ଅବସରପ୍ରାପ୍ତ କର୍ମଚାରୀମାନେ ଉପସ୍ଥିତ ରହି ବ୍ୟାଙ୍କ କର୍ମଚାରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।